ଜୟ ମା କୁନ୍ଦେଶ୍ୱରୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଇଏ ହେଉଛି ବାଲିପଟା ଗ୍ରାମ। ବାଲିପଟା ଗ୍ରାମରେ କୁନ୍ଦେଶ୍ୱରୀ ମା କୁନ୍ଦ ଝରଣାର ଝରଣା କୂଳରେ ପୂଜା ପାଉଛନ୍ତି। ହଜାର ହଜାର ଭକ୍ତ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଛୁଟି ଆସିଛନ୍ତି, ମାର କରୁଣା ଲାଭ କରିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମା ହେଉଛି ଅଭୟଦାୟିନୀ, ଜଗତ ଜନନୀ, ମନ୍ଦାର ମାଳିନୀ। ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ତେ ନମତସ୍ତେ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା ନମତସ୍ତେ ନମତସ୍ତେ ନମଃ। ହେ ମା ଦୁର୍ଗତି ନାଶିନୀ ବଣଦୁର୍ଗା ମା କୁନ୍ଦେଶ୍ୱରୀ, ତୁମେ ଜଗତର ମଙ୍ଗଳ କର। ଆଜି ହେଉଛି ଆମର ବାଲିପଟା ଗ୍ରାମର ବାର୍ଷିକ ପୂଜା। ଆପଣମାନେ ଦେଖିପାରୁଥିବେ ମା ଏଠି ପୂଜା ପାଉଛନ୍ତି। ଜୟ ମା କୁନ୍ଦେଶ୍ୱରୀ। ଭାଇ, କୋଉଠି ଘର ଭାଇ? ତମ ନାଁ କଣ? ନା ପଦା। ଆଚ୍ଛା, କେମିତି ଲାଗିଲା ଆଜି ମାଙ୍କୁ ଦର୍ଶନ କରିକି? ଆଉ ପୁଅର ଝିଅର ଚୁଟି ପଡ଼ିଛି ବୋଧେ, ଆଉ ଝିଅର ମୁଣ୍ଡନ ହେଇଛି, ଚୁଟି ପଡ଼ିଛି। ଧନ୍ୟବାଦ ଭାଇ, ଜୟ ମା କୁନ୍ଦେଶ୍ୱରୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କୁନ୍ଦ ଝରଣା। ଏ ଯୋଉ ମାନେ ଝରଣା କୁନ୍ଦ
ଏଇଟା ଆଜ୍ଞା ରୋଡଟା ହେଇଯାଇଥା ବହୁତ ଭଲ ହେଇତା।
ଏଠି ଭାଇ ଜଣେ କିଛି ପଚାରୁଛି ଭାଇ। ଜୟ ମା କୁନ୍ଦେଶ୍ୱରୀ। ଭାଇଙ୍କର କହିବା ଅର୍ଥ ଆଜି ବର୍ଷା ଯୋଗୁଁ ରାସ୍ତା ପୁରା କାଦୁଅ ହେଇଛି, ଭକ୍ତମାନେ ବହୁତ ହଇରାଣ ହେଇଛନ୍ତି। ପ୍ରସାଦ ବହୁତ ହେଇଛି, ପ୍ରସାଦ ମଧ୍ୟ ଅନେକ ଭକ୍ତ ଖାଇପାରିନାହାନ୍ତି ବର୍ଷା ଯୋଗୁଁ। ଗାଡ଼ି ମଟର ଆମର ଯୋଉ ଅଛନ୍ତି ଛେଣ୍ଡିପଦା ବିଧାୟକ ଶ୍ରୀଯୁକ୍ତ ଅଗସ୍ତ୍ୟ ବେହେରା ମହୋଦୟକୁ ଆମେ ଅନୁରୋଧ କରିବା ଆମ ଚ୍ୟାନେଲ ମାଧ୍ୟମରେ। ଆମର ସାଂସଦ ପ୍ରିୟ ନେତା ଆମର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ସାର୍, ଆମର ବାଲିପଟା ଗ୍ରାମ ଏଇ ଯୋଉ ଆମର କୁନ୍ଦେଶ୍ୱରୀ ମାଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତାଟିଏ ହୁଅନ୍ତା, ବଢ଼ିଆ ହୁଅନ୍ତା।
8 ବର୍ଷ ହେଲା ଆସୁଛୁ, କିନ୍ତୁ ଆଜ୍ଞା ଏଇ ବର୍ଷ 2 ବର୍ଷ ମଧ୍ୟରେ ଛାଡ଼ିଦେଇକି କିନ୍ତୁ ଆଉ ସବୁ ବର୍ଷ ଆସୁଛୁ।
ଆଚ୍ଛା ଭାଇ, ଜଣେ ଅଛି, ଆପଣଙ୍କ ନାଁ କ'ଣ ଭାଇ?
ନରେନ୍ଦ୍ର ସାହୁ, ଜରପଡ଼ା।
ଆଚ୍ଛା, କ'ଣ ଭାଇ ଟିକେ କହିବେ ଟିକେ କୁହନ୍ତୁ।
କିନ୍ତୁ ଆଜ୍ଞା ବହୁତ ଆମେ ଫାଷ୍ଟରୁ ଆସୁଛୁ ଆଜ୍ଞା, ଠାକୁର ବହୁତ ହେତା, କିନ୍ତୁ ଆମେ ଭାବିଲୁ ଆଜି ରୋଡ ହେଇଯିବ, କିନ୍ତୁ ରୋଡ ସୁଧା ହେଇନି ଆଜ୍ଞା। 8-9 ବର୍ଷ ହେଲାଣି ଆସୁଛୁ ଆଜ୍ଞା।
ଧନ୍ୟବାଦ ଭାଇ। ଭାଇ ଜଣେ ଜରପଡ଼ାରୁ ଆସିଛନ୍ତି, ତାଙ୍କର କହିବା ଅର୍ଥ ଯଦି ରାସ୍ତାଟିଏ ରୋଡଟା ଭଲ ହୁଅନ୍ତା ତାହେଲେ ଆହୁରି ଅନେକ ଭକ୍ତ ଆସନ୍ତେ। ଏଇ ଯୋଉ ବର୍ଷାଘାତ କାଦୁ ପାଣି। ଧନ୍ୟବାଦ ଭାଇ। ଆମ ଚ୍ୟାନେଲ ମାଧ୍ୟମରେ ଯଦି ପ୍ରଶାସନ ଶୁଣୁଥିବେ, ନିଶ୍ଚିତ ଭାଇଙ୍କର କଥାଟି ଆଗକୁ ଆମେ ବଢ଼େଇବୁ। ଜୟ ମା କୁନ୍ଦେଶ୍ୱରୀ।
କିନ୍ତୁ ରୋଡଟା ହେଇଯାଇଥାନ୍ତା ଆହୁରି ଆଜ୍ଞା ବହୁତ ହେଇଥାନ୍ତା।
ଫଟୋଟା।